33 ବର୍ଷ। ଆଜିକି 33 ବର୍ଷ ତଳେ ଏଠିକି ଆସିକିରି ଏ ଆଶ୍ରମ ମୁଁ କରିଥିଲି। ଏଇ ଅଞ୍ଚଳର ଲୋକ ବି କେତେବେଳେ ସାହାଯ୍ୟ କରିଛନ୍ତି, ଏଠି ଶ୍ରମଦାନ କରିଛନ୍ତି। ଆଉ ଏଠି ମୂଳ ଲକ୍ଷ୍ୟ ଥିଲା ଗୋଟେ ସ୍କୁଲ କରିବା, ଯେଉଁଟାରେ କି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିକ୍ଷାର୍ଥୀମାନେ ଆସି ଅଧ୍ୟୟନ କରିବେ ଆଉ ଗୋଟେ ଆଦର୍ଶ ସ୍କୁଲ, ଏଇ ପରିକଳ୍ପନା ମୋର ଥିଲା। ସେଇଥିପାଇଁ ଆସିକିରି ଏସବୁ ଗଛ ଗୁଡ଼ିକ ସବୁ ରହିଛି, ଗୋଟେ ଶାନ୍ତ ସବୁଜ ପରିବେଶ ଯେଉଁଠି ପିଲାମାନେ ପାଠ ପଢ଼ିଥାନ୍ତେ, ଏଇସବୁ ଚିନ୍ତା ଥିଲା। କିନ୍ତୁ ଏଠି ପାଣି ହେଲାନି ସେତେବେଳେ। ବହୁତ ବର୍ଷ ପରେ ଏବେ ଏଇ ନୃସିଂହ ଯିଏ ଆମର ଏଠି MLA ଅଛନ୍ତି, ତାଙ୍କୁ ଆମେ ମାଗିଥିଲୁ ଯେ ଆମକୁ ଟିକେ ଜଳଦାନ କରନ୍ତୁ ଆପଣ। ସେ ଏଠି ଗୋଟିଏ କରିଛନ୍ତି ବୋରୱେଲ୍, ଯେଉଁଟାରେ କି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ବି ହେଇନାହିଁ। ଆମେ ସେଇଥିରେ ପାଇପ୍ ଲଗେଇକିରି ସେଇଠୁ ଏପର୍ଯ୍ୟନ୍ତ ଚଳୁଛୁ। ଆଉ ଏଠି ଏଇଭଳି ଏଇ 15 ବର୍ଷ ହେଲା ନାମଯଜ୍ଞ ହେଇ ଆସୁଛି। ଆଉ